ନା ମୋ ସୁନା ଝିଅ ଗାଧେଇବ କି?
ଗାଧୋଇଛି।
ଗାଧେଇଛୁ?
ନା, ଗାଧେଇନି।
ମାମା କହୁଛି ଗାଧେଇନି, ତୁ କହୁଛୁ ଗାଧେଇଛୁ।
ମୁଁ ଗାଧୋଇଛି, ଗାଧୋଇଛି। ହଁ, ମିଛ କଥା କହୁଛି।
ଛାଡ଼ିଦେଲି।
ଗାଧେଇନି କହୁଛି, କଦଳୀ ଖାଇକି ସାରିଲା ପରେ ଗାଧେଇବି।
କଦଳୀ ଖାଇ ଗାଧେଇବ, ଥଣ୍ଡା ଧରିବ।
ଆଉ ଗାଧେଇ ସାରିଲା ପରେ କଦଳୀ ଖାଇଲେ ଗରମ
ଥଣ୍ଡା ଧରିବ।
ଖାଇସାରିଲେ ତ ଗାଧେଇବ ଏବେ ଆଉ। ଯା, ଗାଧେଇବୁ ଯା।
ତ ମୁଁ ଯାଉଛି ଗାଧେଇ ପଡୁଛି ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର ଆଉ ପଞ୍ଚୁକର ପ୍ରଥମ ଦିନ ବୋଲି ଆଜି ଆମ ଘରେ ବିନା ପିଆଜ ରସୁଣ ଖାଇବା ହେଇଥିଲା। ମୁଁ ରୋଷେଇ କଲି ଅରୁଆ ଭାତ, ଡାଲି, ଫୁଲକୋବି ଆଉ ମଟର ଆଳୁ କଷିଲା ଭଳି କଲି, ଝୋଳ କରିନଥିଲି। ଆଉ ସିମ ଆଳୁକୁ ଭାଜି ଦେଇଥିଲି, ନଡ଼ିଆ ଚଟଣି କରିଥିଲି। ଆଉ ଆପଣମାନେ ଜାଣିଛନ୍ତି, ଲେମ୍ବୁ ଲଙ୍କା ନହେଲେ ତ ଖାଇବାଟା ଭଲ ଲାଗେନି। ଲେମ୍ବୁ ଲଙ୍କା ନହେଲେ ଖାଇବା ଜମାରୁ ଭଲ ଲାଗେନି, ଖାସ୍ କରି ଅରୁଆ ଭାତରେ। ଉଷୁନା ଭାତ ତ ଯେମିତି ହେଲେ ଖାଇଦେବା, କିନ୍ତୁ ଅରୁଆ ଭାତରେ ଲେମ୍ବୁ ଲଙ୍କା ଆଉ ଲୁଣ ନିଶ୍ଚିତ ଭାବରେ ଦରକାର। କଦଳୀ ପତ୍ର ମୋ ହଜବେଣ୍ଡ କାଟିକି ଆଣିଲେ। ଆଜି କଦଳୀ ପତ୍ରରେ ଖାଇଲୁ। ଯେତେ ଥାଳିରେ ଖାଅ, କିନ୍ତୁ କଦଳୀ ପତ୍ରରେ ଖାଇଲେ ବହୁତ ଭଲ ଲାଗେ, ମନକୁ ପୁରା ଶାନ୍ତି ଲାଗେ। ସବୁଦିନ ତ କଦଳୀ ପତ୍ରରେ ଖାଇ ହୁଏନି, କିନ୍ତୁ ବେଳେବେଳେ ଯେମିତିକି ସଂକ୍ରାନ୍ତି ହେଲା କି କୌଣସି ପର୍ବପର୍ବାଣୀ ହେଲା, ତ ସେତେବେଳେ କଦଳୀ ପତ୍ରରେ ଖାଇଲେ ବହୁତ ଭଲ ଲାଗେ। ଲଞ୍ଚରେ ଯେଉଁ ସବୁ ଖାଇବା ବନେଇଥିଲି, ସବୁ କିଛି କିଛି ଥିଲା, ଖାଇ ଦେଇଥିଲୁ, ଆଉ କିଛି କିଛି ବଞ୍ଚିଥିଲା। ରାତିରେ ପୁରୀ ଆଉ ମଟର ଆଳୁକୁ ତରକାରୀ କରିଦେଇଥିଲି। ଅରୁଆ ଭାତ ବି ଥିଲା। ଅରୁଆ ଭାତକୁ କଞ୍ଚା ଲଙ୍କା ଆଉ ମଟର, ଜିରା ଦେଇ ତାକୁ ଟିକେ ଭାଜିଦେଲି। ଆମେ ପୁରୀ ଆଉ ତରକାରୀ ସବୁ ଲଗେଇ ଖାଇଲୁ, ବିଟୁର ମୋର। କିନ୍ତୁ ମୋ ହଜବେଣ୍ଡ ଆଉ ପିହୁର ତ ଦରକାର ଭାତ ହିଁ, ସେଥିପାଇଁ ଭାତକୁ ଟିକେ ଭାଜି ଦେଇଥିଲି। ମୋ ହଜବେଣ୍ଡ ଆଉ ପିହୁ ସେ ଭାତ ଅଳ୍ପ ଖାଇଲେ ଆଉ ପୁରୀ ଖାଇଲେ। ଆମେ ଭାତ ଖାଇଲୁନୁ, ବିଟୁର ମୋର ପୁରୀ ହିଁ ଖାଇଲୁ। ମୋ ହଜବେଣ୍ଡଙ୍କର ବେଳେବେଳେ ମନ ହୁଏ ମ୍ୟାଗି ଖାଇବା ପାଇଁ। ଥଣ୍ଡା ହେଲେ ଖାଇବେନି, ଗରମ ଗରମ ମ୍ୟାଗି ଖାଇବେ। ବିଟୁ, ପିହୁ, ମୋ ହଜବେଣ୍ଡ ଖାଇବା ଶେଷରେ ଗରମା ଗରମ ମ୍ୟାଗି ଖାଇ ଖାଇବାଟା ଆହୁରି ଜମି ଯାଇଥିଲା। ଗରମା ଗରମ ମ୍ୟାଗି ଖାଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।